କଳାହାଣ୍ଡି ମହାଲିଙ୍ଗ ଘରୁ ଇଂଲିଶ ମିଡିୟମ ସ୍କୁଲ ଶିକ୍ଷୟିତ୍ରୀ ନିଖୋଜ ଘଟଣା। ପୋଲିସ ହେଫାଜତରୁ ସ୍କୁଲ ପରିଚାଳନା କମିଟି ସଭାପତି ଗୋବିନ୍ଦ ସାହୁ ଚମ୍ପଟ। ଦାୟିତ୍ୱରେ ଥିବା 3 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କଲେ ଏସ୍ପି।
23 ଘଣ୍ଟାର ଛାନଭିନ୍ ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ ଫେରିଲା ଭିଜିଲାନ୍ସର ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଲିଠାରୁ ଚାଲିଥିଲା ଚଢ଼ାଉ। ରେଡ୍ ବେଳେ କିଛି ଟଙ୍କା ଏବଂ ଅଧିକ ସୁନା ଗହଣା ମିଳିଥିବାର ସୂଚନା।
ରାଜ୍ୟରେ କମୁଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 340 ସଂକ୍ରମିତ ଚିହ୍ନଟ, 5 ମୃତ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର ଅଛନ୍ତି 50 ଜଣ। ସେପଟେ ଦେଶରେ ଦିନକରେ 13,000ରୁ ଅଧିକ ପଜିଟିଭ ଚିହ୍ନଟ, 166 ମୃତ।
ଦର ବୃଦ୍ଧିକୁ ନେଇ ତ୍ରାହି ତ୍ରାହି ଡାକିଲେଣି ଖାଉଟି। କାଲିମେଳାରେ 113, ମାଲକାନଗିରିରେ 112 ଟପିଲା ପେଟ୍ରୋଲ ଦର। ଭୁବନେଶ୍ୱରରେ 106 ଟଙ୍କା 77 ପଇସା। ଏପଟେ 50 ଟଙ୍କା ଉପରେ ସବୁ ପରିବା ଦର।
ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱରରେ ଫୁଲୁଛି ଜଳକା। ମଥାନୀରେ ବିପଦ ସଂକେତ ଉପରେ ପ୍ରବାହିତ। ଆଶଙ୍କାରେ ବସ୍ତା ବ୍ଲକର 7ଟି ପଞ୍ଚାୟତ ବାସିନ୍ଦା। ଏପଟେ ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା।
ସୁରତ ଭରେଲିର ପ୍ୟାକେଜିଂ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। 2 ଜଣଙ୍କର ମୃତ୍ୟୁ, 125 ଉଦ୍ଧାର। ଫ୍ୟାକ୍ଟ୍ରି କୋଠା ଉପରୁ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବାର ସନ୍ଦେହ।
କେରଳରେ ବର୍ଷା ବିପର୍ଯ୍ୟୟ ପରେ ବଢୁଛି ମୃତ୍ୟୁ ସଂଖ୍ୟା। ଫ୍ଲାସ୍ ଫ୍ଲଡ୍ ଓ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ବର୍ତ୍ତମାନ ଯାଏ 26 ଜଣଙ୍କ ମୃତ୍ୟୁ। ଆଜି ପାଇଁ 11 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। କୋଟାୟାମ ଓ ଇଡୁକିରେ ହୋଇପାରେ ବାଦଲ ଫଟା ବର୍ଷା।